ଆରଏସ୍ଏସ୍ର ଏଇଟା ମାନିବାର ଏଇଟା ବିଚାରଧାରା ଯେ ହିନ୍ଦୁସ୍ତାନରେ ବା ଭାରତରେ ଜନ୍ମ ହୋଇଥିବା ସମସ୍ତେ ଭାରତୀୟ ବା ସମସ୍ତେ ହିନ୍ଦୁସ୍ତାନୀ। ତାଙ୍କ ପୂଜା ପଦ୍ଧତି ଅଲଗା ହେଇଥାଇପାରେ, କିଏ ଆଲ୍ଲାକୁ ପୂଜା କରିପାରେ, କିଏ ଜିଜସ୍କୁ ପୂଜା କରିପାରେ, କିନ୍ତୁ ହିନ୍ଦୁସ୍ତାନରେ ଜନ୍ମିଥିବା ସମସ୍ତେ ହିନ୍ଦୁ ବୋଲି ଆରଏସ୍ଏସ୍ର ଏଇଟା ବିଶ୍ୱାସ। ଆପଣମାନେ ଜାଣିଛନ୍ତି ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଇଏ ମାନବ ସେବା ହିଁ ମାଧବ ସେବା, ଏଇ ଫିଲୋସଫିକି ଆଗେଇ ନେବା ପାଇଁ ଆଜି ଆରଏସ୍ଏସ୍ର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ରେଡ଼୍ କ୍ରସ୍ ଭବନରେ। ଏଠି ଆମ ମାନନୀୟ ଆରଏସ୍ଏସ୍ର ସିନିୟର ଆମ ଜଗଦୀଶ ଭାଇ ଅଛନ୍ତି, ଆମ ସୃଷ୍ଟି ଭାଇ ଅଛନ୍ତି। ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଆଜି ମୋତେ ଏ ଅବସରରେ ଡାକିଲେ। ଆପଣମାନେ ଜାଣିଥିବେ ଯେ ଆରଏସ୍ଏସ୍ର ଜନ୍ମ 1925ରେ ଡକ୍ଟର ହେଗଡ଼େୱାରଜୀ କରିଥିଲେ, ତାପରେ ତାକୁ ସମ୍ଭାଳିଲେ ଗୋଲୱାଲକରଜୀ। ଡକ୍ଟର ହେଗଡ଼େୱାରଜୀ ବୀର ସାବରକରଠୁ ଅନୁପ୍ରାଣିତ ହେଇଥିଲେ ଏବଂ ଆଗାମୀ ବର୍ଷ ଆରଏସ୍ଏସ୍ର 100 ଇୟର୍ ପୁରା ହେବାକୁ ଯାଉଛି। ତେଣୁ ସମସ୍ତେ ଏଇଠି ସଂଗଠିତ ହେଇଥିଲେ। ଆଉ ଆରଏସ୍ଏସ୍ର ବେସିକ୍ ଗଠନ ହେଇଥିଲା ହିନ୍ଦୁ ଡିସିପ୍ଲିନ୍, ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଏବଂ ହିନ୍ଦୁ ରାଷ୍ଟ୍ର ତିଆରି କରିବା ପାଇଁ ଆରଏସ୍ଏସ୍ର ଗଠନ ହେଇଥିଲା। ଆପଣ ଜାଣିଥିବେ ଯେ ଏଇ ଡିସିପ୍ଲିନ୍ ଆଉ ଏଇ ଯେଉଁ ଶିକ୍ଷା ଆରଏସ୍ଏସ୍ ଦେଇଛି, ଯେଉଁ ନ୍ୟାସନାଲ୍ କ୍ୟାରେକ୍ଟରଟା ଆଜି ତିଆରି ହେଇଛି, ସେଟା ଆରଏସ୍ଏସ୍ ଯୋଗୁଁ ହେଇଛି ଏବଂ ଦେଶର ସ୍ୱାଧୀନତାରେ ବି ଆରଏସ୍ଏସ୍ର ଅନ୍ୟତମ ଭୂମିକା ରହିଛି। ହିନ୍ଦୁ କାହାରିକି ଜବରଦସ୍ତି ନିଜ ପନ୍ଥାରେ ମିଶାଏ ନାହିଁ। ଆପଣମାନେ ଜାଣିଥିବେ ଯେ ସମ୍ରାଟ ଅଶୋକ ଯେତେବେଳେ ସାରା ଅଖଣ୍ଡ ଭାରତରେ ତାଙ୍କ ଶାସନ ଥିଲା, ତାଙ୍କୁ ଏଠିକା ଲୋକ ଚଣ୍ଡାଳ ବୋଲି କହୁଥିଲେ। ସିଏ ଯେତେ ଧର୍ମ ପରିବର୍ତ୍ତନ କଲେ, ଯେତେବେଳେ ସିଏ ବୁଦ୍ଧମ ଶରଣମ ଗଚ୍ଛାମି କହିକିରି ବୌଦ୍ଧ ଧର୍ମୀ ହେଲେ, ତାପରେ ଏଠିକା ଲୋକ ତାଙ୍କୁ ଧର୍ମାଶୋକ କହିଲେ। ତେଣୁ ଏଠିକା ଲୋକଙ୍କ ଚରିତ୍ରରେ ଜମା ନାହିଁ ଯେ କାହାରିକି ଜୋର ଜବରଦସ୍ତି କରି ନିଜ ପନ୍ଥକୁ ଆଣିବେ। ଆରଏସ୍ଏସ୍ର ଏଇଟା ମାନିବାର ଏଇଟା ବିଚାରଧାରା ଯେ ହିନ୍ଦୁସ୍ତାନରେ ବା ଭାରତରେ ଜନ୍ମ ହୋଇଥିବା ସମସ୍ତେ ଭାରତୀୟ ବା ସମସ୍ତେ ହିନ୍ଦୁସ୍ତାନୀ। ତାଙ୍କ ପୂଜା ପଦ୍ଧତି ଅଲଗା ହେଇଥାଇପାରେ, କିଏ ଆଲ୍ଲାକୁ ପୂଜା କରିପାରେ, କିଏ ଜିଜସ୍କୁ ପୂଜା କରିପାରେ, କିନ୍ତୁ ହିନ୍ଦୁସ୍ତାନରେ ଜନ୍ମିଥିବା ସମସ୍ତେ ହିନ୍ଦୁ ବୋଲି ଆରଏସ୍ଏସ୍ର ଏଇଟା ବିଶ୍ୱାସ।